ଗଳାରେ ତୁଳସୀ ମାଳା, ମ୍ୟାଚ୍ ଖେଳିବାକୁ ମନା। ମାଳା କାଢିବାକୁ କହିଲେ ରେଫରୀ, ରୋକଠୋକ ମନା କଲେ 12 ବର୍ଷୀୟ ଶୁଭ୍। ଖେଳ ଛାଡ଼ିଦେବି ପଛେ ମାଳା କାଢିବି ନାହିଁ। 5 ବର୍ଷ ବୟସରୁ ପିନ୍ଧିଛନ୍ତି ତୁଳସୀ ମାଳା, ବିଶ୍ୱାସର ପ୍ରତୀକ ବୋଲି କହିଲେ ଶୁଭ୍। ଗଳାରେ ତୁଳସୀ ମାଳା ପିନ୍ଧୁଥିଲେ ଫୁଟବଲ ମ୍ୟାଚ୍ରୁ ବାହାରିଗଲେ 12 ବର୍ଷୀୟ ହିନ୍ଦୁ ଖେଳାଳି। ଫୁଟବଲ ମ୍ୟାଚ୍ ଖେଳିବାକୁ ଆସିଥିଲେ, ହେଲେ ଗଳାରେ ଥିବା ତୁଳସୀ ମାଳାକୁ ନେଇ ଏମିତି ପରିସ୍ଥିତି ଉପୁଜିଥିଲା ଯେ ଶେଷରେ ମ୍ୟାଚ୍ ଛାଡ଼ି ପଡ଼ିଆରୁ ବାହାରିବାକୁ ପଡ଼ିଥିଲା 12 ବର୍ଷୀୟ ଜଣେ ହିନ୍ଦୁ ବାଳକଙ୍କୁ। ଘଟଣାଟି ଭାରତର ନୁହେଁ, ଅଷ୍ଟ୍ରେଲିଆର ବ୍ରିସବେନ୍ର ବୋଲି ରିପୋର୍ଟ ହୋଇଛି। ଅଷ୍ଟ୍ରେଲିଆରେ ରହୁଥିବା ଭାରତୀୟ ବଂଶୋଦ୍ଭବ 12 ବର୍ଷୀୟ ଶୁଭ ପଟେଲ ଏକ ଫୁଟବଲ ମ୍ୟାଚ୍ରେ ଖେଳିବାକୁ ପହଞ୍ଚିଥିଲେ। ତେବେ ମ୍ୟାଚ୍ ସମୟରେ ଶୁଭଙ୍କ ଗଳାରେ ଥିବା ତୁଳସୀ ମାଳାକୁ ନେଇ ଆପତ୍ତି ଉଠିଥିଲା। ରିପୋର୍ଟ ଅନୁସାରେ ରେଫରୀ ତାଙ୍କୁ ଗଳାରୁ ମାଳା କାଢ଼ିବାକୁ କହିଥିଲେ, କିନ୍ତୁ ଶୁଭ ଏଥିରେ ରାଜି ହୋଇନଥିଲେ। ଶୁଭଙ୍କ କହିବା ଅନୁସାରେ ସେ ପ୍ରାୟ 5 ବର୍ଷ ବୟସରୁ ଏହି ତୁଳସୀ ମାଳା ପିନ୍ଧି ଆସୁଛନ୍ତି। ଏହା ତାଙ୍କ ଧାର୍ମିକ ବିଶ୍ୱାସ ଏବଂ ପରିଚୟର ଏକ ଅଂଶ ବୋଲି ସେ କହିଛନ୍ତି। ମାଳା ନ କାଢ଼ିଲେ ଖେଳିବା ସମ୍ଭବ ନୁହେଁ ବୋଲି କୁହାଯିବା ପରେ ଶୁଭ ଶେଷରେ ମ୍ୟାଚ୍ ଛାଡ଼ି ପଡ଼ିଆରୁ ବାହାରି ଯାଇଥିଲେ। ପରେ ଗଣମାଧ୍ୟମକୁ ନିଜ ପକ୍ଷ ରଖି ଶୁଭ କହିଥିଲେ ଯେ ଫୁଟବଲ ଖେଳିବା ପାଇଁ ସେ ନିଜ ଧର୍ମୀୟ ବିଶ୍ୱାସକୁ ଛାଡ଼ିପାରିବେ ନାହିଁ। ତୁଳସୀ ମାଳା ତାଙ୍କୁ ଆତ୍ମବିଶ୍ୱାସ ଦେବା ସହିତ ସୁରକ୍ଷିତ ଅନୁଭବ କରାଏ ବୋଲି ସେ କହିଛନ୍ତି। ଶୁଭ ନିଜକୁ ସ୍ୱାମୀ ନାରାୟଣ ପରମ୍ପରାର ଅନୁଗାମୀ ବୋଲି ମଧ୍ୟ କହିଛନ୍ତି। ତାଙ୍କ ପାଇଁ ଏହି ମାଳା କେବଳ ଏକ ଅଳଙ୍କାର ନୁହେଁ, ବରଂ ତାଙ୍କ ବିଶ୍ୱାସ ସହିତ ଜଡ଼ିତ ଏକ ଧାର୍ମିକ ପ୍ରତୀକ। ଘଟଣାଟି ସାମ୍ନାକୁ ଆସିବା ପରେ ଧାର୍ମିକ ସ୍ୱାଧୀନତା, ଖେଳର ନିୟମ ଏବଂ ଖେଳାଳିଙ୍କ ବ୍ୟକ୍ତିଗତ ଧାର୍ମିକ ବିଶ୍ୱାସକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଫୁଟବଲ ସଂଗଠନ କିମ୍ବା ଅଧିକାରୀଙ୍କ ଅନ୍ୟ ପକ୍ଷ ଥିଲେ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଜରୁରୀ, କାରଣ ଘଟଣାର ପୁରା ପରିପ୍ରେକ୍ଷିତ ଏବଂ ନିୟମ ଜାଣିଲେ ହିଁ ମାମଲାଟିକୁ ସମ୍ପୂର୍ଣ୍ଣ ଏବଂ ସଠିକ ଭାବରେ ବୁଝିହେବ। Bureau report, Odia Express.